ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଆଉ 11,177 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ ଆଉ 11,177 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସଙ୍ଗରୋଧରୁ ଯଦି ଆମେ ଦେଖିବା 6479 ଏବଂ ସ୍ଥାନୀୟ ଅଞ୍ଚଳରୁ 4698 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସମୁଦାୟ 11,177 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 1016 ଜଣ ରହିଛନ୍ତି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ଆଉ ଏଯାଏଁ ସୁସ୍ଥ ହେଲେଣି 10,55,615 ରୋଗୀ। 69,763 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ରାଜ୍ୟରେ କରୋନା ଆଉ 3 ଜଣଙ୍କର ଜୀବନ ନେଇଛି। ଆଜି ରାଜ୍ୟରେ କରୋନା ଆଉ 3 ଜଣଙ୍କର ଜୀବନ ନେଇଛି। ଗଞ୍ଜାମ, ନୟାଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8481କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମନୋଜ। ସିଧାସଳଖ ତାଙ୍କ ପାଖକୁ ଯିବା, ଆଲୋଚନା କରିବା। ମନୋଜ, ଯଦି ଆମେ ଦେଖିବା ଯେଉଁ ସଂକ୍ରମଣର ତାଲିକା ଧୀରେ ଧୀରେ ବୃଦ୍ଧି ପାଉଥିଲା, ଆଜି ତାହା 11,000ରେ ପହଞ୍ଚି ଯାଇଛି। ଯଦି ଆମେ ଦେଖିବା କିଛି ଦିନ ହେବ ଟ୍ରେଣ୍ଡ ରହୁଥିଲା 10,000ରେ ପହଞ୍ଚି ଯାଇଥିଲା, ବର୍ତ୍ତମାନ 11,000 ପହଞ୍ଚିଗଲାଣି। ଏ ସଂକ୍ରମଣର ମାତ୍ରା ଆଗକୁ ମଧ୍ୟ ଆହୁରି ବଢ଼ିପାରେ।
ଦେଖନ୍ତୁ, ଯଦି ଆମେ ପୁରା ସଂକ୍ରମଣର ସଂଖ୍ୟା ଦେଖିବା, ଏବେ ସ୍ଥିତି ନିହାତି ଉଦ୍ବେଗଜନକ ବୋଲି ଆମେ କହିପାରିବା। କାରଣ ସଂକ୍ରମିତଙ୍କ ସଂଖ୍ୟା ଏବେ 11,000 ଟପିଛି ଏବଂ ସବୁଠାରୁ ଚିନ୍ତା ବଡ଼ ହେଉଛି ଖୋର୍ଦ୍ଧା ଜିଲ୍ଲା। କାରଣ ଖୋର୍ଦ୍ଧା ଜିଲ୍ଲାରେ ରହିଛି 3,000, ପାଖାପାଖି 3,500 ସଂକ୍ରମିତ ଅଛନ୍ତି। ଏହାପରେ ରହିଛି ସୁନ୍ଦରଗଡ଼, ଯେଉଁଠି 2,000ରୁ ଅଧିକ ସଂକ୍ରମିତ ଲୋକ ଅଛନ୍ତି। ତାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ଭାବରେ କେବଳ ଉପକୂଳ ଜିଲ୍ଲା ନୁହଁ, ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ଏକାଧିକ ଜିଲ୍ଲାରେ ମଧ୍ୟ ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେବାରେ ଲାଗିଛି। ଯଦି ଆମେ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ଯେଉଁ ବିଶେଷଜ୍ଞ ଅଛନ୍ତି ତାଙ୍କ ମତ ନେବା, ସେମାନେ ଟ୍ରେଣ୍ଡକୁ ଦେଖୁଛନ୍ତି ଯେ ଏଇ ପିକ୍ ବଢ଼ିପାରେ, ଧୀରେ ଧୀରେ ଆସିପାରେ, ପିକ୍ ସମୟ ଆସିପାରେ ବା ସର୍ବୋଚ୍ଚରେ ପହଞ୍ଚିପାରେ କରୋନାର ସ୍ଥିତି ଏବଂ ତାପରେ ସ୍ଥିତି ଧୀରେ ଧୀରେ କମିପାରେ। ଯେହେତୁ କରୋନାର ଯେଉଁ ପ୍ରଭାବ ଏତେ ସାଂଘାତିକ ହେବ ନାହିଁ, ଅର୍ଥାତ୍ ଡେଲ୍ଟା ଭାଇରସ୍ ଭେରିଆଣ୍ଟ ତୁଳନାରେ ଏ ଓମିକ୍ରନ୍ ଭେରିଆଣ୍ଟର ପ୍ରଭାବ କମ୍ ରହିଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ପ୍ରଭାବ ଯେହେତୁ କମ୍ ରହିଛି, ତେଣୁ ତାକୁ ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ବା ଭୟଭୀତ ନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଲି ଯାହା ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହୁଥିଲେ, ଯଦି ନିହାତି ଆସିମ୍ପଟୋମେଟିକ୍ ବା ଲକ୍ଷଣ ନାହିଁ ତାହେଲେ ଆମେ କୋଭିଡ଼ ସଂକ୍ରମିତ ବୋଲି ଭାବିବା ଉଚିତ ନୁହେଁ ଏବଂ ଏଥିପାଇଁ ଟେଷ୍ଟିଂକୁ ଯିବା ଉଚିତ ନୁହେଁ, କାରଣ ମେଡ଼ିକାଲରେ ଗହଳି ବହୁତ ହେବା ଲାଗିଛି, ଯାହାର ପ୍ରଭାବରେ ସୁସ୍ଥ ଲୋକଟେ ମଧ୍ୟ ସଂକ୍ରମିତ ହୋଇପାରେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ସ୍ୱାସ୍ଥ୍ୟ ବିଭାଗ ହୁଅନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହୁଅନ୍ତୁ, ଏ ସ୍ଥିତିକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଲୋକକୁ ସଚେତନ କରାଉଛନ୍ତି ଯେ ଯଦି ଆବଶ୍ୟକ ନାହିଁ, ଯଦି ଲକ୍ଷଣ ନାହିଁ, ଯଦି ସାମାନ୍ୟ ଜ୍ୱର, ଥଣ୍ଡା, କାଶ ହେଇଛି, ତାହେଲେ 3 ଦିନ ଅପେକ୍ଷା କରନ୍ତୁ ଏବଂ ତାପରେ ମେଡ଼ିକାଲକୁ ଯାଆନ୍ତୁ। ତେଣୁ ମୋଟାମୋଟି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଅଛି ଏବଂ ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ କୁହାଯାଇଛି। ସ୍ଥିତି ଉପରେ ନଜର ରହିଛି। ଦୈନିକ ଯେଉଁ ଟେଷ୍ଟିଂ ଆଉ ଟ୍ରେସିଂ ତାର ସଂଖ୍ୟା ମଧ୍ୟ ବଢ଼ାଯାଇଛି। କିନ୍ତୁ ଯେହେତୁ ସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆମେ ଆଶା କରିବା, ଯାହା ଏକ୍ସପର୍ଟଙ୍କ ମତ ହେଉଛି, ଜାନୁଆରୀ 25 ତାରିଖ ପରେ ପରେ ଆସିପାରେ ପିକ୍ ଏବଂ ତାପରେ ଖସିପାରେ। ଅର୍ଥାତ୍ ଯେଉଁ ହାରରେ ଉପରକୁ ଯାଇଛି କୋଭିଡ଼ ସଂକ୍ରମଣର ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା, ସେଇ ହାରରେ କମିପାରେ। କିନ୍ତୁ ଅନ୍ୟପଟେ ଜନସ୍ୱାସ୍ଥ୍ୟ ବିଭାଗ କହିଛି ଯେ ସ୍ଥିତି ଉପରେ ଆମର ନଜର ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିବ ଭେରିଆଣ୍ଟ, ତାର ଆଉ ଗୋଟେ ରୂପ ବଦଳାଇବ ନା ଆଉ ଯାହା ଯେଉଁ ଧାରାରେ ଯାଉଛି ଯିବ, ତାକୁ ହିଁ ଅପେକ୍ଷା ଅଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏବେ ବି ଆମେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ଅଛି। ଖାସ କରି ବ୍ୟକ୍ତିଗତ ସ୍ତରରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି, ତାହେଲେ ହିଁ ହୁଏତ ଆମେ ସ୍ଥିତିରୁ ମୁକୁଳି ପାରିବା। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମନୋଜ। ରାଉରକେଲାରେ ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଉଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ରେଳ ଷ୍ଟେସନ ପରିସରରେ ଯାତ୍ରୀମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ଏହା ସହିତ ଆର୍ଏମ୍ସିର ଏକ ମେଡିକାଲ ଟିମ୍ ଏକ ଅସ୍ଥାୟୀ ଶିବିରର ଆୟୋଜନ କରିଛନ୍ତି, ଯେଉଁଠି ଯାତ୍ରୀମାନେ ନିଜସ୍ୱ ଇଚ୍ଛାରେ ସେମାନଙ୍କର କୋଭିଡ ପରୀକ୍ଷା କରିପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭମ, ଆମ ସହିତ ରାଉରକେଲାର ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଯଦି ଆମେ ଦେଖିବା ଯେ ସଂକ୍ରମଣର ସଂଖ୍ୟା ମଧ୍ୟ ରାଜ୍ୟରେ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ଆଜି 11,177 ସଂକ୍ରମଣ ସଂଖ୍ୟା ରାଜ୍ୟରୁ ଆସିଛି, ଯାହା ମଧ୍ୟ ଚିନ୍ତାଜନକ। ଆଉ ଗୋଟିଏ ପଟେ ରାଉରକେଲାରେ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଉଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ ତପନ, ଆପଣ ଯେଭଳି ମଧ୍ୟ ସୂଚନା ଦଉଥିଲେ, ରାଜ୍ୟରେ ମଧ୍ୟ ହୁ ହୁ କିନା ବଢିବାରେ ଲାଗିଛି କରୋନା ସଂକ୍ରମଣ। ଯଦି ଆମେ ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏ ସଂକ୍ରମଣ। ବିଶେଷ କରି ରାଉରକେଲା ସହରରେ ଗୋଟେ ପ୍ରକାର ଅଣାୟତ୍ତ ହେବାରେ ଲାଗିଲାଣି ସ୍ଥିତି। ଗତକାଲି ଯଦି କଥା କହିବା, ଜିଲ୍ଲାରେ ପାଖାପାଖି 19ରୁ ଅଧିକ କରୋନା ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଥିବା ରାଉରକେଲା ସହରରୁ 900 ଅଧିକ କରୋନା ପଜିଟିଭ ସଂଖ୍ୟା ଆସିଛନ୍ତି। ତ ନିହାତି ଭାବରେ ଏ ନେଇ ଜିଲ୍ଲା ପ୍ରଶାସନ
ନିଶ୍ଚିତ ଭାବରେ ଶୁଭମ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଆମେ ଆଶା କରିବା ଯେ ରାଉରକେଲାରେ ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ନିଆଯାଉଛି ରେଳ ଷ୍ଟେସନରେ, ଲୋକମାନେ ସଚେତନ ହୁଅନ୍ତୁ ଏବଂ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି କୋଭିଡ କଟକଣା ମାନି ସମସ୍ତ ଚଳପ୍ରଚଳ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆମେ କରୋନାକୁ ଯଥାଶୀଘ୍ର ହରାଇ ପାରିବା। କରୋନା କଟକଣା ଯୋଗୁଁ ଗତ 10 ତାରିଖରୁ ଶ୍ରୀମନ୍ଦିରରେ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପରିସର ପାଲଟିଛି ଭକ୍ତ ଶୂନ୍ୟ। ପ୍ରତି ରବିବାର ଭଳି ଆଜି ବି ଶ୍ରୀମନ୍ଦିର ପରିସରକୁ ସାନିଟାଇଜେସନ କରାଯାଇଛି। ଶ୍ରୀମନ୍ଦିର ଭିତର ଓ ବାହାର ସ୍ଥାନ ଯେଉଁଠି ଭକ୍ତଙ୍କର ଗହଳି ଜମିଥାଏ, ସେବାୟତଙ୍କର ଗହଳି ଜମିଥାଏ, ସେ ସବୁ ଅଞ୍ଚଳକୁ ବିଶୋଧନ କରାଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଟେକ୍ନିକାଲ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ସିଂହଦ୍ୱାର ଭିତର ଅଂଶ ଏବଂ ସମ୍ମୁଖ ଭାଗ, ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ, କିଓସ୍କ କାଉଣ୍ଟର, ଚାରିଦ୍ୱାର ସହିତ ପଶ୍ଚିମ ଦ୍ୱାର ନିକଟ ବ୍ୟାରିକେଡ୍ ଆଦିକୁ ସାନିଟାଇଜ୍ କରାଯାଇଛି। ସେପଟେ ଅନ୍ୟ ଏକ ଟିମ୍ ଆନନ୍ଦ ବଜାର, କୀର୍ତ୍ତନ ଚକଡ଼ା, 22 ପାହାଚ ଆଦି ଅଞ୍ଚଳକୁ ବିଶୋଧନ କରିଛନ୍ତି। ସେବାୟତଙ୍କ ପାଇଁ ମହାପ୍ରଭୁଙ୍କ ସେବା ପୂଜା ଶୃଙ୍ଖଳିତ ହୋଇଥାଏ। କରୋନାର ଭୟାବହତା ଦୃଷ୍ଟିରୁ ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। 15 ବର୍ଷରୁ 18 ବର୍ଷ ମଧ୍ୟରେ ଥିବା ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ଦିଆଯାଉଛି ଟିକା। 60 ବର୍ଷରୁ ଉର୍ଦ୍ଧ୍ୱ ସେବାୟତଙ୍କୁ ମଧ୍ୟ ଦିଆଯାଉଛି ବୁଷ୍ଟର ଡୋଜ୍। ଦାଉ ସାଜୁଛି ବର୍ଷା, ନଷ୍ଟ ହେଉଛି ଫସଲ। କଳାହାଣ୍ଡି ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷା ଏବଂ କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ପନିପରିବା ଚାଷ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀମାନଙ୍କର ପନିପରିବା ନଷ୍ଟ ହୋଇଯାଇଛି। ଧର୍ମଗଡ଼ ବ୍ଲକର କାଙ୍କେରୀ ଗ୍ରାମରେ ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷା ପାଣିରେ ଉଜୁଡ଼ି ଯାଇଛି ବର୍ଷକର ପରିଶ୍ରମ। କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।